ଦିଶା ପଟାନୀଙ୍କ ଘର ଉପରକୁ ଗୁଳିମାଡ଼। ଗ୍ୟାଙ୍ଗଷ୍ଟରଙ୍କ ଟାର୍ଗେଟରେ ଦିଶା ପଟାନୀଙ୍କ ଘର। ରାତି ଅଧରେ ଆସି ଆଖିବୁଜା ଗୁଳିମାଡ଼ କଲେ ଦୁର୍ବୃତ୍ତ। ଦିଶା ପଟାନୀଙ୍କ ଉତ୍ତରପ୍ରଦେଶ ବରେଲି ସ୍ଥିତ ବାସଭବନ ଉପରେ ଫାୟାରିଂ ହୋଇଛି। ଶୁକ୍ରବାର ରାତିରେ ଦୁଇ ଜଣ ବାଇକ୍ ଆରୋହୀ ଆସି ଅଭିନେତ୍ରୀଙ୍କ ଘର ଉପରକୁ ଗୁଳିମାଡ଼ କରିଥିଲେ। ସୌଭାଗ୍ୟବଶତଃ ଏହି ସମୟରେ ସମସ୍ତେ ଘର ଭିତରେ ଥିବାରୁ ଏଥିରେ ଦିଶାଙ୍କ ପରିବାର ଲୋକଙ୍କର କୌଣସି କ୍ଷତି ହୋଇନାହିଁ। ସୂଚନା ମୁତାବକ, ଦିଶାଙ୍କ ଭଉଣୀ ତଥା ପୂର୍ବତନ ସେନା ଅଧିକାରୀ ଖୁସବୁ ପଟାନୀ ସନ୍ଥ ପ୍ରେମାନନ୍ଦଜୀ ମହାରାଜ ଏବଂ ପ୍ରବଚକ ଅନିରୁଦ୍ଧାଚାର୍ଯ୍ୟ ମହାରାଜଙ୍କୁ ଅପମାନିତ କରିଥିବା ଅଭିଯୋଗ ହୋଇଛି, ଯାହାକୁ କେନ୍ଦ୍ର କରି ଗୋଲ୍ଡି ବ୍ରାର ଗ୍ୟାଙ୍ଗ ଏଭଳି କାଣ୍ଡ ଭିଆଇଥିବା ସୋସିଆଲ ମିଡିଆରେ ନିଜ ଆଡୁ ଦାବି କରିଛି। ଦିଶାଙ୍କ ଭଉଣୀଙ୍କ ନାଁରେ ଆସିଥିବା ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦିଶା ପଟାନୀଙ୍କ ବାପା ଜଗଦୀଶ ପଟାନୀ। ଏହା ସହ ସେ ଏକ ବଡ଼ ଖୁଲାସା କରିଛନ୍ତି। ଦିଶାଙ୍କ ବାପା କହିଛନ୍ତି, ଘଟଣାରେ ତାଙ୍କ ଜୀବନ ବିପଦରେ ଥିଲା ଏବଂ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ପିସ୍ତଲ ଦେଖାଇଥିଲେ, କିନ୍ତୁ ସେ ଖସି ଯିବାରେ ସଫଳ ହୋଇଥିଲେ। ଜଗଦୀଶ ପଟାନୀଙ୍କ କହିବା କଥା, ସମସ୍ତେ ଘରେ ଥିବାବେଳେ ଦୁଇ ଜଣ ଅଜଣା ବ୍ୟକ୍ତି ଆସିଥିଲେ। ସେମାନଙ୍କୁ ଦେଖି କୁକୁର ଭୁକିବାରୁ ଜଗଦୀଶ ବାହାରକୁ ଆସି ତୁମେ କିଏ ବୋଲି ପଚାରିଥିଲେ। ଆଉ ସଙ୍ଗେ ସଙ୍ଗେ ଦୁଇ ଦୁର୍ବୃତ୍ତ ତାଙ୍କ ଆଡ଼କୁ ବନ୍ଧୁକ ଦେଖାଇଥିଲେ, କିନ୍ତୁ ସମୟ ଥାଉ ଥାଉ ଜଗଦୀଶ କାନ୍ଥ ପଛରେ ଲୁଚିଯିବାରୁ ଗୁଳିମାଡ଼ରୁ ବର୍ତ୍ତି ଯାଇଥିଲେ। ଏହି ଦୁର୍ବୃତ୍ତମାନେ ବିଦେଶୀ ପିସ୍ତଲ ବ୍ୟବହାର କରିଥିଲେ, ଯେଉଁଥିରୁ 10ରୁ 12 ରାଉଣ୍ଡ ଗୁଳି ଚାଳନା କରାଯାଇଥିଲା। ଏଭଳି ଘଟଣା ପରେ ସୁରକ୍ଷା ପାଇଁ ଦିଶାଙ୍କ ଘରେ ଏସ୍ଓଜି ନିୟୋଜିତ ହୋଇଛନ୍ତି। ବାରମ୍ବାର ଗ୍ୟାଙ୍ଗଷ୍ଟର ମାନେ ସେଲିବ୍ରିଟିଙ୍କୁ ଟାର୍ଗେଟ କରୁଛନ୍ତି। ପୂର୍ବରୁ ଅନେକ ଥର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସଲମାନ ଖାନଙ୍କୁ ହତ୍ୟା ଧମକ ଦେଇ ଆସୁଥିବା ବେଳେ ନିକଟରେ କମେଡି ଷ୍ଟାର କପିଲ ଶର୍ମାଙ୍କୁ ମଧ୍ୟ ଚେତାବନୀ ମିଳିଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।